ନମସ୍କାର, welcome ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ହେବ ଦେଶୀ ଚିକେନ୍। ଆଜି ଆମ ଘର କୁକୁଡ଼ାଟାକୁ କାଟିକି ଆଣିଲେ। ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ ପେଷ୍ଟ ମୁଁ ରଖିଛି, ପିଆଜ ବି ରଖିଛି, ତେଲ ପକେଇଛି, ତେଜପତ୍ର ଟିକେ ପକେଇଲି। ତେଲ ଗରମ ହେଇନି। ତେଲ ଗରମ ହେଲେ ଟିକେ କଲର୍ ଆଣିବା ପାଇଁ ଚିନି ପକେଇବା। ତେଲ ଆମର ପୁରା ଗରମ ହେଇଗଲାଣି। ହାଲକା ଚିନି କଲର୍ ପାଇଁ ଦେବି। ଦେଖନ୍ତୁ, ମୁଁ ଚିନି ପକେଇଥିଲି, କଲର୍ ହେଇଗଲା। ପିଆଜ କାଟିକି ରଖିଥିଲି, ଚିନି କଲର୍ ହେଇଗଲାଣି, ମାନେ ଚିନି ଟିକେ ହାଲକା ହାଲକା ଫେଣା ଫେଣା ବାହାରିଲା, ତ ପିଆଜ ପକେଇଦେଲି। ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ଲାଲିଆ ହେଇଗଲାଣି। ଆଉ ଚିନି ଟିକେ ପକେଇଥିଲି ବୋଲି କଲର୍ ବି ହାଲକା ହାଲକା ଅଛି, ଆଉ ମୋବାଇଲରେ ଟିକେ ଅଧିକା କଲର୍ ଦେଖାଯାଉଛି। ଆଉ ବେଶୀ ଲାଲ କରିବାନି ପିଆଜକୁ। ଅଦା, ରସୁଣ ଆଉ ପିଆଜ ଅଳ୍ପ ପେଷ୍ଟ କରିକି ରଖିଥିଲି, ପକେଇଲି। ଏବେ ଲୁଣ ପକେଇବି। ଚିକେନ ପରିମାଣରେ ଲୁଣ ପକାଯିବ। ହଳଦୀ, ଆଇଁଷରେ ତ ଟିକେ ହଳଦୀ ବେଶୀ ପକାଇବା ପାଇଁ ପଡ଼େ। ଦେଖନ୍ତୁ, କୁଆଡ଼େ ଯିବ? ଏଇଟା ଦେଖନ୍ତୁ, ଆମ ଗଛର ନାଡ଼ି। ଆଜି ଡାଡ଼ି ତୋଳିକି ଆଣିଲେ, ମୋ ଶ୍ୱଶୁର ତୋଳିକି ଆଣିଛନ୍ତି। କେତେ ଗୁଡ଼ା ଅଛି। କାହାକୁ ନାଡ଼ି ଦରକାର ମୋତେ ମେସେଜ ପଡ଼ିଯାଉଛି। କାହାକୁ ଏ ଛୁଇଁ ଦରକାର ମୋତେ ମେସେଜ କରିକି କହିବେ। ଆମ ଘର ପଟେ ତ, ଆମର ଆଡ଼ମପୁର ପଟେ ଆଗକୁ କୁହନ୍ତି ଛୁଇଁ, ହେଲେ ଆମ ଏଇ ମୟୂରଭଞ୍ଜ, ସରି, କପ୍ତିପଡ଼ା ସାଇଡ଼୍ରେ ତାକୁ କୁହନ୍ତି ନାଡ଼ି। ତ କାହାକୁ ଦରକାର କମେଣ୍ଟ କରନ୍ତୁ, ମୁଁ ପଠେଇଦେବି ଘରକୁ ଏମିତି ଭାଗ କରି କରି। ଆଉ ଆମର ଲୋକକୁ ତ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଭଲ ଲାଗେ ଛୁଇଁ ଭଜା, ତାଙ୍କର ଫେଭରେଟ୍। ଆଉ ମୋ ଝିଅକୁ ଛୁଇଁ ତରକାରୀ ବହୁତ ଫେଭରେଟ୍। ତାକୁ ସବୁବେଳେ ସେ କହିବ ରୁଟି ସାଙ୍ଗରେ ମୋତେ ଛୁଇଁ ତରକାରୀ ଦେବ। ତାକୁ ଭଜା ଫଜା ଦେଲେ କିଛି ପସନ୍ଦ ନାହିଁ। ଦେଖନ୍ତୁ, କେତେ ଗୁଡ଼ା ଅଛି, ମୁଁ ଧରି ବି ପାରୁନି। ମସଲା ଦେଖିବା କ'ଣ ଅବସ୍ଥା ମସଲାର। କିଏ କିଏ ଖାଇବେ ଚାଲି ଆସନ୍ତୁ ଆଜି ଦ୍ୱିପହର ବେଳକୁ ଆମ ଘରକୁ। ମସଲାଟା କଷି ଆସିଲା ବେଳକୁ ମୁଁ ଚିକେନ୍ ପକେଇଦେଲି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନାହିଁ, ଟିକେ ଗୋଳେଇବି ଏବେ। ଦେଖନ୍ତୁ, ଆଳୁ ପକେଇ ନଥିଲି, ସିଝିବା ଉପରେ ହେଇଗଲାଣି। ଆଳୁ ଏବେ ପକାଉଛି, କାହିଁକିନା ଦେଶୀ କୁକୁଡ଼ା ଟିକେ ଡେରି ଟାଇମ୍ ଲାଗିବ ସିଝିବା ପାଇଁ। ଆଳୁ ଟିକେ ଲେଟ୍ରେ ପକାଉଛି। ଆଳୁ ତ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଲା ମାନେ ସିଝିଯିବ। ଆଇଲୋ।
ଏପଟେ ଆ। ଆକୁ ଦେଖନ୍ତୁ, ଇଏ ମୋ ସାନ ଦିଅର। ସବୁ ନଣନ୍ଦ ଦିଅର ଏବେ ଅଣ୍ଡାରୁ ଫୁଟୁଛନ୍ତି। ଲୁ ଆ ଆ ଆ ଆ, ଚାଲି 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 ଚାଲି। ଏଇଟା ଦେଖ, ଏଇଟା କିଏ ବେ? ଏଇଟା କିଏ କି କିଏ? ଏଟା ନାଚିଦେଲୁ ଟିକେ, ନାଚିଦେଲୁ। ଏ ମୋ ମୋବାଇଲ ନେଇଯାଉଛି କି? ଓ କୁଆଡ଼େ କୁଆଡ଼େ? ବାବା ବାବା, ଘୁଞ୍ଚି ଘୁଞ୍ଚି ପଳଉଛୁ। ଏଇଠି ବ, ଏଇଠି ବ ବ, ମାଡ଼ ଖାଇବୁ। ତାଙ୍କ ଘରେ ତା ମାଆକୁ ଟିକେ ହଇରାଣ କରୁଛି ବୋଲି ଆସିଯାଇଛି ଏଇଠିକୁ କାର୍ଟୁନ ଦେଖିବାକୁ। କାର୍ଟୁନ ଦେଖିବାକୁ ଆସିଛୁ। ଏ ଦେଖନ୍ତୁ, ସେ କାର୍ଟୁନ ଦେଖୁଛି, ପୁରା ପିଇ ଯାଉଛି ଟିଭିଟାକୁ। ବସିତା। ଆମ ଘରେ କେତେ ଛୁଆ। ଏଇଟା ସେଇଟା ଗୋଟେ ମୋ ନଣନ୍ଦ ଏଇଠି ବସିଛି ନା। ମୁଁ କିଏ? ମୁଁ ଭାଉଜ। ଆଉ ତ ମା କୁଆଡ଼େ ଯାଇଛନ୍ତି? ତ ବୋଉ? ଆକାଶବାଣୀ। ଆକାଶବାଣୀ କୋଉଠି? କଟକ। ଆଉ ତ ଜେଜେ? ତ ଜେଜେ କୁଆଡ଼େ ଗଲେ? ବାରିପଦା। ହଉ, ଏଇଟା ମୋ ଝିଅ, ଏଇଠି ଆମ ପୁଅ।
ଆକାଶବାଣୀ କଟକ। ଜେଜେ ବାରିପଦା।
ହଁ, ଆଉ କ'ଣ?
ମୋ ମାମା ଘରେ।
ଆଉ ତୋ ବାପା?
ମୋ ବାପା ଘରେ।
ତୋ ବାପା ଜଙ୍ଗଲ ଜଗିଛନ୍ତି ନା? ତୁ ପଳଉନୁ ତୋ ବାପା ପାଖକୁ। ଆମ ବାପା ଯାଇଛନ୍ତି କୁଆଡ଼େ? ସ୍କୁଲ। ହଁ। ମତେ ପିଟୁଛୁ, ମତେ ପିଟୁଛୁ। ମୋ ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ଦେଖ ତ।
ମତେ ପିଟୁଛୁ ରୁଦ୍ର।
ମୁଁ କାହିଁ?
ଚିକେନ ବନିକିରି ରେଡ଼ି। ଦେଶୀ ଚିକେନ କେମିତି ଦେଖାଯାଉଛି ଆଉ ଟେଷ୍ଟି ହେଇଥିବ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। କୁଚୁକୁ ଏପଟେ ଅନା, ତମ ଗୋଡ଼ଟା ଦେଖାଅ। ବର୍ତ୍ତମାନ ଛାତ ଉପରକୁ ଆସିସାରିଲିଣି ଟିକେ ଭିଡ଼ିଓ କରିବି ବୋଲି। ସେଦିନ ଫଟୋ ସୁଟ୍ କରିଥିଲି ତ କିଛି ଭିଡ଼ିଓ ଟିକେ ଭଲ କରିପାରିନଥିଲି, ତ ଆଜି ସିଆଡ଼େ ଭିଡ଼ିଓ କରିବି। ଖିଆପିଆ ସାରିକିରି ଟିକେ ଘଣ୍ଟାଟେ ରେଷ୍ଟ କରିଥିଲି। ମୋର। ଏପଟେ ଅନା ଟୁଇଲ।
ମତେ ନଗେଇ ଦେଖେଇବନି।
ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ନଣନ୍ଦ ଆମର। ଏବେ ଜଷ୍ଟ କିଛି କିଛି ଦିନ ହେଇଛି, ଇଏ ଅଣ୍ଡାରୁ ଫୁଟିଛି। ଆମେ ହେଲେ ବୁଢ଼ୀ ହେଲୁଣି। ଏ ମା, ଇସ୍, ଖୁସି ହେଇଗଲା। ଆଉ ମୁଁ ବୁଢ଼ୀ ହେଲିନି ଶୁଣିକି ତାର ମନ ଖାଲି ଭୋଗ ଭୋଗ। ଏ ଇସ୍କୁଟିଆ ନଣନ୍ଦ ସୁଦୁ ଟିକେ ଆଗୁଆ ଜଲ୍ଦି ଜନ୍ମ ହେଇଥାନ୍ତେ, ଟିକେ ରୋଷେଇ ବାସ ସାହାଯ୍ୟ କରିଦେଇଥାନ୍ତା। ଗୋଡ଼ ହାତ ଲମ୍ବେଇ ଖାଇବେ ଏଇଗୁଡ଼ା। ବାହାଘର ବେଳକୁ ନାଚି ବି ପାରିବାନି, ଡିଜେ ଫିଜେ ଆସିବ।
ଶୁଣି ନା, ଝିଅ ଗୁଡାକ ଖାଲି ହଉଛନ୍ତି କିସ କରିବ?
ନାଇଁ, I ଟୁଇଁ ହେଇ ତ ହେଇ ତ ମାରିବି ଜାଣିଛୁ ନା। ମୁଁ ବୁଢ଼ୀ ହେବିନି, ତୋ ବାହାଘର ବେଳକୁ ବୁଢ଼ୀ ହେବିନି। ଡିଜେ ବାଜିବ, ନାଚିବି, ବୁଝିଲୁ? ଇସ୍, ଖାଲି ନାଚିବ ମତେ ହେଲେ ଖୁସି ହେଉଛି। ତ ସାର୍ଟ ଟେକି ଦଉଛି, କହୁଛି ମୁଁ ନାଚିବି। ମୁଁ ସାର୍ଟ ଫିଙ୍ଗି, ସେ କହୁଛି ମୁଁ ସାର୍ଟ ଫିଙ୍ଗିକି ନାଚିବି।
ନାଇଁ କି ମା?
ଟୁଇଁ, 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 ଟୁଇଁ। ଆମର ଗୋଟେ ଗୋଟେ ସୁନ୍ଦରୀ ସୁନ୍ଦରୀ ସବୁ ସୁନ୍ଦରୀ ସୁନ୍ଦରୀ ନଣନ୍ଦ ଗୁରା ଆସୁଛନ୍ତି।
ହାଇ ମା, ହାଇ ମା, ହାଇ ମା।
ଝଗଡ଼ା ଲାଗିବେ ସାର୍ଟ ଦେଖିକିରି।
ସେତିକି କର।
ଖାଇଦେ, ଖାଇଦେ, ତୋ ମା ସାର୍ଟଟାକୁ ଖାଇଦେ।